ବାତ୍ୟା ମିଗଜମ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ରହିଛି। ବିଲରେ ଅମଳ ଅପେକ୍ଷାରେ ଥିବା ପାଚିଲା ଧାନ ଓଦା ହୋଇଛି। ଖଳାରେ ଗଦା ହୋଇଥିବା ଧାନ ମଧ୍ୟ ବର୍ଷା ପାଣିରେ ଭିଜିଛି। ଏଭଳି ସ୍ଥିତିରେ ଅମଳ ଧାନକୁ ତୁରନ୍ତ ମଣ୍ଡିରେ ବିକିବା ପାଇଁ ଚାଷୀ ଅନାଇ ବସିଛି। ଆସନ୍ତା 11 ତାରିଖଠାରୁ ଧାନ କିଣା ଆରମ୍ଭ ହେବାକୁ ଥିଲାବେଳେ ଏଯାଏଁ ଚାଷୀମାନଙ୍କୁ ଟୋକନ ମିଳିନାହିଁ। ଧାନ କିଣା ବିଳମ୍ବ ହେବା ନେଇ ଅନ୍ୟପକ୍ଷରେ ବର୍ଷା ଏବଂ କୋହଲା ପାଗର ସୁଯୋଗ ନେଇ ମାତିଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ନେଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଥିବା 46 ଲ୍ୟାମ୍ପସରେ 90ଟି ମଣ୍ଡିରେ 60,941 ଜଣ ଚାଷୀଠାରୁ ଧାନ କିଣାଯିବ। ଡିସେମ୍ବର 11ରୁ କେନ୍ଦୁଝର ଏବଂ ଚମ୍ପୁଆ ଉପଖଣ୍ଡରେ, 15 ତାରିଖଠାରୁ ଆନନ୍ଦପୁର ଉପଖଣ୍ଡରେ ଧାନ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଅଦିନିଆ ବର୍ଷାରେ ଭାଙ୍ଗିଛି ଚାଷୀର ମେରୁଦଣ୍ଡ। ଲଗାତାର 5 ଦିନ ହେଲା କୋହଲା ପାଗକୁ ବର୍ଷା। ଆଜି ବିଲକୁ ଆସିଛନ୍ତି ଚାଷୀମାନେ। ଦେଖିଛନ୍ତି ବିଲରେ ତାଙ୍କର ପାକଳା ଧାନ ପାଣିରେ ଗଡୁଛି। ରାତି ପାହିଲେ ମଣ୍ଡି ଖୋଲିବ। ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, ସେମାନେ ତାଙ୍କ ଧାନ ମୁଠାକ ଯେଉଁଠୁ ଲୋନ୍ କରିଛନ୍ତି, ଯେଉଁଠୁ ଧାର କରିଛନ୍ତି, ତାଙ୍କ ଧାନ ମୁଠାକ ସେମାନେ ମଣ୍ଡିରେ ବିକିବେ। କିନ୍ତୁ ଏଠି ଆସି ଦେଖିଲେ ବିଲରେ ଧାନ ତ ନାହିଁ, ଧାନ ପଚିକି ଗୋବର ହେଇଗଲାଣି। ଏବଂ ଏଠି ମୋ ପାଖରେ ଅଛନ୍ତି ଫକୀରପୁର ଅଞ୍ଚଳର ଅନେକ ଚାଷୀ, ଯେଉଁ ଚାଷୀମାନେ ଏବେ ଦୁଃଖ ସହକାରେ କହୁଛନ୍ତି ତାଙ୍କ ବିଲରେ ଥିବା ପାକଲା ଧାନ ଆଜି ଉଜୁଡ଼ି ଯାଇଛି। ସିଧାସଳଖ କଥା ହେବା, ଏ ଚାଷୀମାନେ କେଉଁଠୁ ଋଣ କରିଥିଲେ ଏବଂ କେତେ ଟଙ୍କା ଋଣ କରିଥିଲେ ଏବଂ ସେ ସମୟରେ ଆଜି ଯେତେବେଳେ ଧାନର ଏପରି ଅବସ୍ଥା ହେଇଛି, ତାଙ୍କ ମନ ଭିତରେ ତାଙ୍କ ପରିବାର କେମିତି ଚଳିବ। ଏବଂ ସେମାନେ ଯେ ଦେଖାଉଛନ୍ତି ଏଇ ଯେଉଁ ଧାନ ସବୁ ପାଣିରେ ବୁଡ଼ିକି ଅଛି ଏବଂ ଦେଖୁଛି, ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ଆଣ୍ଠୁଏ ପାଣିରେ ଅଛୁ। ଏଇ ଆଣ୍ଠୁଏ ପାଣି ଭିତରେ ସବୁ ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ଦେଖାଉଛନ୍ତି ଆମକୁ ଯେ ଆମେ କ'ଣ କରିବୁ, ଆମ ପରିବାର କେମିତି ଚଳିବ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
କୃଷ୍ଣଧର ମହାନ୍ତି, ଘର ଫକୀରପୁର, 11 ନମ୍ବର ୱାର୍ଡ଼। ତେଣୁକରି ଆମେ ଧାନ ସବୁ ପାଣି ଭାସୁଛି, ଆମେ କେମିତି କ'ଣ କରିବୁ? ଯେଉଁଠୁ ଲୋନ୍ କରିକି ଆଣିଛୁ, ତାକୁ ସୁଝିବୁ କେମିତି, କ'ଣ କରିବୁ ଆପଣମାନେ?
କେତେ ବିଲ ଆପଣ ଚାଷ କରିଥିଲେ?
ମୁଁ କରିଥିଲି 10 ମାଣ ବିଲ, 5 ଏକର ଜମି।
ଆଚ୍ଛା, ସବୁ ବିଲ ଆପଣଙ୍କର ନା ସେଥିରେ ଭାଗ ଚାଷ ଅଛି?
ନା, ମୋ ଭାଗ ଚାଷ ଅଛି।
କେବଳ ଧାନ କରିଥିଲେ ଆପଣ ଚାଷ ଅଛି? ଏ ଦେଖନ୍ତୁ, ପାଣି ଭିତରୁ ଏମାନେ ପାଣି ଭିତରୁ ଧାନକୁ ଛାଣିକି ଦେଖାଉଛନ୍ତି। ଯେତେବେଳେ ସରକାର ବି କିଛି ଶୁଣିବା ଦରକାର, ଏଠି ସରକାର ଜାଣିବା ଦରକାର ଯେ ଆକ୍ଚୁଆଲି ଫକୀରପୁର ଅଞ୍ଚଳର 11 ୱାର୍ଡରେ ଯୋଉ ତଳସାହିର ଯୋଉ ବାସିନ୍ଦା ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଧାନ କେମିତି ପାଣିରେ ବୁଡ଼ିଥିଲା। କ'ଣ କହିବେ ଆଜ୍ଞା, ଆପଣ ନା?
ସୁଦର୍ଶନ ସାହୁ।
କେତେ ବିଲ ଆପଣ ଧାନ ଚାଷ କରିଥିଲେ?
5 ଏକର କରିଛି।
ନିଜ ବିଲ ନା ବଖରା ବିଲ ସବୁ?
ମୁଁ 4 ଏକର ନିଜ ବିଲ, ବଖରା ବିଲ 1 ଏକର।
ଆପଣ ସେ ବିଲରେ ଧାନ କେତେ ନଷ୍ଟ ହେଇଛି ଆପଣଙ୍କର?
ଧାନ ସବୁ ତ ନଷ୍ଟ ହେଇଛି।
ସବୁ ତ ଯାଇଛି ଆଉ।
କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବେହେରା।
ଆଚ୍ଛା, କେତେ ଚାଷ କରିଥିଲେ ଆପଣ?
3
ବଖରା ନା ନିଜ ବିଲ?
ସବୁ ବଖରା।
ବଖରା ବିଲ। ଏଇଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଭାଗ ଚାଷ କରିଥିବା ଲୋକ ଯେଉଁମାନେ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅନ୍ୟମାନଙ୍କ ବିଲରେ ବ୍ୟାଙ୍କରୁ ହଉ ଋଣ କରିକି ଧାନ ଚାଷ କରିଥିଲେ, କିନ୍ତୁ ଆଜି ଧାନ ତାଙ୍କର ପାଣିରେ ଗଜା ହେଉଛି। ଅଦିନିଆ ବର୍ଷା ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ଆଜି ଫକୀରପୁରର ୱାର୍ଡ ନମ୍ବର 11 ଏ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଆଜି ଦେଖାଇଛନ୍ତି, ତାଙ୍କର ଦୁଃଖ ଭରା କାହାଣୀ କହିଛନ୍ତି, ଯେତେବେଳେ କି ତାଙ୍କ ହାତରେ ବିଡ଼ା ବିଡ଼ା ଧାନ, ଏସବୁ ପାକଲା ଧାନ। ଲଗାତାର 5 ଦିନ ହେଲା ବର୍ଷା, କୋହଲା ପାଗ, ତା ସାଙ୍ଗକୁ ଏମାନେ ଜାଣିନଥିଲେ, ଧାନ କାଟି ଦେଇଥିଲେ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ଘନଶ୍ୟାମ ବେହେରା। ଆମେ ଆଜ୍ଞା ଲୋନ୍ ଆଣିକି ଧାନ ଚାଷ କରିଥିଲୁ, ଆଉ କାଟି କୁଟା ଦେଇଥିଲୁ, ବାତ୍ୟା ହବ ବୋଲି ଜାଣିନୁ, ସବୁ ଧାନ ଆମର ଭାସିକି ଗଜା ହେଇଗଲାଣି ପାଣିରେ।
କ'ଣ କହିବେ, ଆପଣ କେତେ ବିଲ ଚାଷ କରିଥିଲେ?
ମୁଁ ତ 2.5 ଏକର ଆଜ୍ଞା।
ହଁ, ନିଜ ବିଲ ନା ବଖରା ବିଲ?
ନା, ନିଜ ବିଲ ଆଜ୍ଞା।
ନିଜ ବିଲ। ଏ ଧାନ ସବୁ ଧାନ କରିଥିଲେ ନା ପନିପରିବା କରିଥିଲେ?
ନା, ଧାନ ଆଜ୍ଞା ସବୁ କରିଥିଲି।
ସବୁ ଧାନ ଚାଷ କରିଥିଲେ। ଏ ଅଞ୍ଚଳ ଧାନ ଚାଷ ଅଞ୍ଚଳ, କିନ୍ତୁ ଯେତେବେଳେ ଆଜି ଅଦିନିଆ ବର୍ଷା ଆସିଛି, ଏ ଚାଷୀ ଭାଇଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଏଇଥିପାଇଁ ଯେ ସେମାନଙ୍କ ପାକଲା ଧାନ ଆଜି ପାଣିରେ ଭାସୁଛି, ଧାନ ସବୁ ଗଜା ହେଇଯାଇଛି। ରାଜ୍ୟ ସରକାରଙ୍କୁ ନିବେଦନ, ଚାଷୀମାନଙ୍କ ପାଇଁ ଯେଉଁ ସବୁ ବନ୍ଦୋବସ୍ତ କରିଛନ୍ତି, ଆଜି ଯେତେବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀମାନେ ଆଜି କାନ୍ଦୁଛନ୍ତି, ଚାଷୀମାନଙ୍କ ପରିବାର କେମିତି ଚଳିବ, ଯେଉଁ ସେମାନଙ୍କ ଯେଉଁ କ୍ଷତି ହେଇଛି ସେ କ୍ଷତିର ଭରଣା କେମିତି ହେଇପାରିବ, ସେଥିପାଇଁ ସରକାର ଚିନ୍ତା କରିବା ଦରକାର।